ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ ନା ଆବ୍ରାହାମ ଲିଙ୍କନ ନା ପଣ୍ଡିତ ଜବାହରଲାଲ ନେହେରୁ ନା ଡକ୍ଟର ବି.ଆର୍. ଆମ୍ବେଦକର? ତେବେ ଏହି ଉକ୍ତିଟି ହେଉଛି କାହାର ନା ଆବ୍ରାହାମ ଲିଙ୍କନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? 21 ବର୍ଷ ନା 20 ବର୍ଷ ନା 19 ବର୍ଷ ନା 18 ବର୍ଷ? ମତଦାତା ମାନେ ଭୋଟ ଦେବା ଅଧିକାର, ତାହା ହେଉଛି କେତେ ନା 18 ବର୍ଷ। Option D right answer. 3 number, ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିଟିକୁ ବାଛିକି ଲେଖ। ଅପସନ୍ରେ ଅଛି, ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତାପରେ ଦେଇଛି, ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାପରେ ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି। ତାପରେ ଲୋକସଭା ପାଇଁ ନିର୍ବାଚନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ସୁବିଧା ଅଛି। ତେବେ ଯଦି ଆମେ ଦେଖିବା, ଲୋକସଭା ପାଇଁ ନିର୍ବାଚନ ବ୍ୟବସ୍ଥାରେ ମହିଳାମାନଙ୍କ, ଲୋକସଭା ମାନେ ଏମ୍ପି, ଏମ୍ପିମାନଙ୍କ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନାହିଁ, ଏହା ଠିକ୍ ହେବ ନାହିଁ। ତାପରେ ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ନିର୍ବାଚନ, ଏହା ମଧ୍ୟ ଠିକ୍ ନାହିଁ। ତାପରେ କହିଛି, ରାଜ୍ୟ ବିଧାନସଭାର ସଦସ୍ୟମାନେ, ବିଧାନସଭାର ମାନେ ଏମ୍ଏଲ୍ଏ, ଏମ୍ଏଲ୍ଏ ମାନେ ପରୋକ୍ଷ ନିର୍ବାଚନ, ପରୋକ୍ଷ ନୁହଁ, ସେମାନଙ୍କୁ ଡାଇରେକ୍ଟ ଭୋଟ ଦିଆଯାଏ, ପ୍ରତ୍ୟକ୍ଷ। ତାପରେ ଭାରତରେ ଲୋକସଭାର ସଦସ୍ୟମାନେ ଏମ୍ପି, ଏମ୍ପିମାନଙ୍କୁ ପ୍ରତ୍ୟକ୍ଷ, ଆମେ ଡାଇରେକ୍ଟ ଭୋଟ ଦେଇକି ବାଛିଥାଉ। ତେବେ ଏହା ଠିକ୍ ଅଛି, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର, ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ଜଣେ ନା ଦୁଇ ଜଣ ନା ତିନି ଜଣ ନା ଚାରି ଜଣ? ମୁଖ୍ୟ ନିର୍ବାଚନ ଆୟୋଗ, ସେଥିରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଅଛନ୍ତି? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା ଆଉ ଦୁଇ ଜଣ, ସର୍ବମୋଟ ତିନି ଜଣ, ଆଉ ଦୁଇ ଜଣ ଅଛନ୍ତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କରେ ଠିକ୍ କାରଣ ନୁହେଁ? ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କରେ ଠିକ୍ ନୁହେଁ କେଉଁଟା? ଦେଇଛି, ନିର୍ବାଚନ ଜରିଆରେ ମତଦାତା ସରକାରଙ୍କର ସଫଳତାର ବିଚାର କରନ୍ତି, ନା ନିଜ ମନପସନ୍ଦର ଲୋକ ପ୍ରତିନିଧି ଚୟନ ନିର୍ବାଚନ ଜରିଆରେ କରାଯାଏ, ତାପରେ ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ, ନା ମତଦାତା ନିର୍ବାଚନ ଜରିଆରେ ଦଳୀୟ ନୀତିକୁ ସମର୍ଥନ ଜଣାନ୍ତି। ତେବେ ନିର୍ବାଚନ ସମ୍ପର୍କିତ, ତେବେ ମତଦାତା ମାନେ ଆମେ ଯେଉଁମାନେ ଭୋଟ ଦେଉ, ନିର୍ବାଚନ ଜରିଆରେ ଆମେ ଦଳୀୟ ନୀତିକୁ ସମର୍ଥନ, ଦଳୀୟ ନୀତି ମାନେ ସେମାନେ ଯେଉଁ ନେତା ଇଲେକ୍ସନରେ ଛିଡ଼ା ହେବା ପୂର୍ବରୁ ସେ କିଛି ତାଙ୍କର ନିୟମ ନୀତି ଥିବ, ସେ କିଛି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବେ, ଆମେ ତାଙ୍କୁ ଭୋଟ ଦେଲେ ସେଟା ଆମେ ସମର୍ଥନ ଜଣାଇବା, ମାନେ ତାଙ୍କୁ ଆମେ ବାଛିବା ବୋଲି ସେଇ ଜିନିଷ ଗୁଡ଼ିକ ହାସଲ କରିବା ପାଇଁ। ତେଣୁ ଅପସନ୍ ଡି ଠିକ୍ ଅଛି। ତାପରେ କହିଛି, ଅପସନ୍ ସିକୁ ଯଦି ଯିବା, ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ। ନ୍ୟାୟପାଳିକା, ଜଣେ ଯଦି ଦୋଷ କରିଛି, ତେବେ ଆମେ ଭୋଟ ଦେଇକି ତାକୁ ଜେଲ୍, ମାନେ ତାକୁ ଦଣ୍ଡ ଦିଆଯିବ କିମ୍ବା ସେ ମୁକୁଳିଯିବ, ସେମିତି କରିପାରିବାର ଅଧିକାର ଆମର ଅଛି କି? ସେମିତି ନୁହଁ। ତେଣୁ ଏହା ଠିକ୍ ନାହିଁ, ଅପସନ୍ ସି ଠିକ୍ ନାହିଁ। ତାପରେ ଯଦି ଯିବା ଅପସନ୍ ବିକୁ, ନିଜର ମନପସନ୍ଦର ଲୋକ ପ୍ରତିନିଧି ଚୟନ ନିର୍ବାଚନ ଜରିଆରେ କରାଯାଏ, ଆମେ ନିର୍ବାଚନ କରିକି ମନପସନ୍ଦର ପ୍ରତିନିଧି ବାଛିଥାଉ, ତାହା ବି ଠିକ୍ ଅଛି। ତାପରେ ଅଛି, ନିର୍ବାଚନ ଜରିଆରେ ମତଦାତା ମାନେ ଆମେ ସରକାରଙ୍କ ସଫଳତାର ବିଚାର କରନ୍ତି। କେଉଁ ସରକାର କିଏ ଗଠନ କରିବ, ସେ ସଫଳ ହେବେ କି ନାହିଁ, ଆମେ ତାହା ବିଚାର କରିବା, ଏ ବି ଠିକ୍ ଅଛି। ତେଣୁ ଅପସନ୍ ସି ଠିକ୍ ନାହିଁ, କାରଣ ତାହା ହେବ କାରଣ ନୁହଁ। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ନିମ୍ନୋକ୍ତ କେଉଁଟି ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ଅଧିକାରୀ, ନିର୍ବାଚନ ପ୍ରଚାର, ମତଦାନ ପ୍ରକ୍ରିୟା, ମତଗଣତି ପ୍ରକ୍ରିୟା, ଫଳାଫଳ ଘୋଷଣା। ତେବେ ନିର୍ବାଚନ ଅଧିକାରୀ ଯେଉଁମାନେ ଇଲେକ୍ସନ୍ କଣ୍ଡକ୍ଟ କରନ୍ତି, ତାଙ୍କର କାମ ଭିତରକୁ ଯଦି ଆମେ ଯିବା, ତେବେ ଦେଖିବା ସେମାନେ ମତଦାନ ପ୍ରକ୍ରିୟା, ମାନେ ଭୋଟ ଗ୍ରହଣ ପ୍ରକ୍ରିୟା କେମିତି ହେବ ତାହା ସେମାନେ ଡିସାଇଡ଼୍ କରନ୍ତି, ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରନ୍ତି। ଗଣତି କେମିତି ହେବ ତାହା ମଧ୍ୟ ସେମାନେ ବ୍ୟବସ୍ଥା କରନ୍ତି। ତା'ର ଫଳାଫଳ ଘୋଷଣା ମଧ୍ୟ ସେମାନେ କରିଥାନ୍ତି। କିନ୍ତୁ ସେମାନେ ନିର୍ବାଚନ ପ୍ରଚାର କରିନଥାନ୍ତି। ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 7 ନମ୍ବର, ନିମ୍ନୋକ୍ତ କେଉଁଟି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଅଛି? ଆଚରଣ ବିଧି, ଇଲେକ୍ସନ୍ ପୂର୍ବରୁ ଆଚରଣ ବିଧି ଗୋଟେ ମାସ ପୂର୍ବରୁ କେତେ ଦିନ ପୂର୍ବରୁ ଲାଗିଥାଏ, ତ କେଉଁଟାରେ ଉଲ୍ଲଂଘନ ହେଉଛି କହିବା। ତେବେ ଦେଇଛି, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କଲେ। ତାପରେ ମତଦାତାଙ୍କ ନାମ ତାଲିକାରେ 20,000 ମତଦାତାଙ୍କ ନାମ ଜାଲ ଅଟେ ବୋଲି ତଦନ୍ତରୁ ଜଣାପଡ଼ିଲା। ତାପରେ ମତଦାତାଙ୍କ ନାମ ତାଲିକାରେ ଯେଉଁଟାକି ଆମର ରହିଛି ଭୋଟ ପରିଚୟ ପତ୍ର ରେଜିଷ୍ଟର, ସେଥିରେ 20,000 ଲୋକଙ୍କର ନାମ ଜାଲ ଅଛି, ତାହା ଜଣାପଡ଼ିଲା। ତାପରେ କହିଛି, ନିର୍ବାଚନ ପ୍ରଚାର ସଭାରେ ପ୍ରାର୍ଥୀଙ୍କ ବିରୋଧୀଙ୍କ ଦ୍ୱାରା କଳା ପତାକା ପ୍ରଦର୍ଶନ, ପ୍ରଚାର ବେଳେ କଳା ପତାକା ଦେଖାଇବା। ତାପରେ ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରାଯାଇଛି। ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରାଯାଇଛି। ତେବେ ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜ ମତାମତ ରଖିବାକୁ 10 ମିନିଟ୍ ସମୟ ପ୍ରଦାନ କରାଯାଇଛି, ଏଥିରେ କିଛି ଆଚରଣ ବିଧି ଉଲ୍ଲଂଘନ ହେଉନାହିଁ। ତାପରେ ନିର୍ବାଚନ ପ୍ରଚାର ସଭାରେ ପ୍ରାର୍ଥୀଙ୍କ ବିରୋଧୀଙ୍କ ଦ୍ୱାରା କଳା ପତାକା ପ୍ରଦର୍ଶନ, ଏଥିରେ ଦଳୀୟ ନିଜ ସପକ୍ଷ ବିପକ୍ଷ ଫାଇଟିଂ ଚଳିବ। ଏଥିରେ ବି କିଛି ଆଦର୍ଶ କ'ଣ ହେଉଛି ନା ଆଚରଣ ବିଧି ଉଲ୍ଲଂଘନ ହେଉନାହିଁ। ତାପରେ ଯେଉଁ ଭୋଟ ନାମ ତାଲିକାରେ 20,000 ଯେଉଁଟାକି ଜାଲ ଅଛି ବୋଲି ତଦନ୍ତରୁ ଜଣାପଡ଼ିଲା, ତ ଏଥିରେ ମଧ୍ୟ କିଛି ହେଉନାହିଁ, ସେଟାକୁ କରେକ୍ସନ୍ କରାଯିବ। ତାପରେ ପୁଣି ଦେଇଛି, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଗୋଟେ ପ୍ରକଳ୍ପ ଉଦ୍ଘାଟନ କଲେ ଲୋକମାନଙ୍କୁ ଆଖି ଦୃଶିଆ କରିବା ପାଇଁ, ଏଥିରେ ଆଚରଣ ବିଧି ଉଲ୍ଲଂଘନ ହେଉଛି। ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ନିମ୍ନୋକ୍ତ କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ଅପସନ୍ରେ ଅଛି, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ମତଦାତାଙ୍କ ନାମ ତାଲିକାର ଠିକ୍ ସଂଶୋଧନ, ମତଦାତାଙ୍କର ନିର୍ବାଚନ ପରିଚୟ ପତ୍ର ଯାଞ୍ଚ, ନିର୍ବାଚନ ପ୍ରକ୍ରିୟାରେ ନିଯୁକ୍ତ ଅଧିକାରୀଙ୍କୁ ନିଜ ଦାୟିତ୍ୱ ସମ୍ପାଦନରେ ଜନସାଧାରଣଙ୍କର ସହଯୋଗ ପ୍ରଦାନ। ତେବେ କେଉଁଟା ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ଏଥିରେ ଯଦି ଆମେ ଦେଖିବା, ଅପସନ୍ ଏକୁ ଯିବା, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ ଦେଇଛି, ତାହା ଠିକ୍ ନୁହଁ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତଙ୍କ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଭାରତର ମୁଖ୍ୟ ବିଚାରପତି ନା ରାଜ୍ୟପାଳ? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ରାଷ୍ଟ୍ରପତି। Option A right answer. 10 number, ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତଙ୍କ ମଧ୍ୟରୁ କିଏ ମତଦାନ କରନ୍ତି? ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତଙ୍କ ମଧ୍ୟରୁ କିଏ ମତଦାନ କରନ୍ତି ରାଜ୍ୟସଭାର ସଦସ୍ୟ ପାଇଁ? ରାଜ୍ୟ ବିଧାନସଭାର ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଲୋକସଭାର ସାଂସଦ, ରାଜ୍ୟ ବିଧାନ ପରିଷଦର ସଦସ୍ୟ। ତେବେ ତା'ର ଆନ୍ସର୍ ହେଇଯିବ ଆମର ରାଜ୍ୟ ବିଧାନସଭାର ସଦସ୍ୟମାନେ, MLA ମାନେ ଦେଇଥାନ୍ତି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆମ ଓଡ଼ିଶାରୁ 10 ଜଣ ଯାଇଥାନ୍ତି, ସେଥିପାଇଁ 147 MLA ଅଛନ୍ତି। ସେମାନେ ଏଇ 10 ଜଣଙ୍କୁ ନିର୍ବାଚିତ କରିକି ପଠାଇଥାନ୍ତି। Option A right answer. 11 number, electronic voting ମେସିନ୍ର ବ୍ୟବହାର କାହିଁକି ଫଳପ୍ରଦ ନୁହେଁ? ଅପସନ୍ରେ ଅଛି, ମତାମତ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ, ମତଦାନ ଓ ମତଗଣତି ପ୍ରକ୍ରିୟାରେ ସ୍ୱଚ୍ଛତା ରହେ, ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଥାଏ। ଏହି ଯନ୍ତ୍ରରେ ମତଦାତାଙ୍କର ମତଦାନ ଦୀର୍ଘଦିନ ପର୍ଯ୍ୟନ୍ତ ନିରାପଦ ଏବଂ ସୁରକ୍ଷିତ ରହେ। ତେବେ ପ୍ରଶ୍ନ ଥିଲା, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର କାହିଁକି ଫଳପ୍ରଦ ନୁହେଁ କୁହାଯାଇଛି। ତ ଏଠି ଗୋଳମାଳ ଘଟିବାର ସମ୍ଭାବନା ରହିଛି, ବେଳେବେଳେ ସବୁ ଡିଲିଟ୍ ବି ହେଇଯାଇପାରେ ଆଉ ଅଲଗା କିଛି ଘଟିବାର ସମ୍ଭାବନା ବି ଥାଇପାରେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12, ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? ସଂକେତ ନାହିଁ। ସରପଞ୍ଚ ପଦ ପାଇଁ ନିର୍ବାଚନ, ନା ଲୋକସଭାର ସାଂସଦ ପଦ ପାଇଁ ନିର୍ବାଚନ, ନା ରାଜ୍ୟ ବିଧାନସଭାର ବିଧାୟକ ପଦ ପାଇଁ ନିର୍ବାଚନ, ନା ପଞ୍ଚାୟତ ସମିତି ସଦସ୍ୟ ପଦ ପାଇଁ ନିର୍ବାଚନ? କେଉଁ ନିର୍ବାଚନରେ ଦଳୀୟ ସଂକେତ, ଦଳର ସଂକେତ ମାନେ ଆମର ଯେମିତି ହେଲା କି ବିଜେପି, ବିଜେଡ଼ି, ବିଜେପିର ହେଲା ପଦ୍ମ, ଶଙ୍ଖ, ଏପଟେ ହେଲା ଯେ ଆମର ହାତ ଚିହ୍ନ। ସେଇ ଚିହ୍ନ ଗୁଡ଼ିକ ଲୋକସଭା ପାଇଁ ରହିଛି, ରାଜ୍ୟସଭା ପାଇଁ ରହିଛି, ଆଉ ଆମର ପଞ୍ଚାୟତ ସମିତି ସଦସ୍ୟ ତାଙ୍କ ପାଇଁ ମଧ୍ୟ ରହିଛି। କିନ୍ତୁ ସରପଞ୍ଚମାନଙ୍କ ପାଇଁ ନୁହେଁ। ଏଥିରେ ସେମାନେ ମାଛ, ସୂର୍ଯ୍ୟ, ଅଲଗା କିଛି କିଛି ଚିହ୍ନ ଆସେ। ତେଣୁ ଦଳୀୟ ଚିହ୍ନ ସେଥିରେ ନଥାଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ, ନା ମୁଖ୍ୟମନ୍ତ୍ରୀ, ନା ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ନା ରାଜ୍ୟ ବିଧାନସଭାର ବାଚସ୍ପତି? ତେବେ ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ତେବେ ତାର ଆନ୍ସର୍ ହେଇଯିବ ରାଜ୍ୟପାଳ। ରାଜ୍ୟପାଳ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର, ଲୋକସଭାର ସଦସ୍ୟ ନିର୍ବାଚନରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଲୋକସଭାର ସଦସ୍ୟ ନିର୍ବାଚନରେ କେଉଁଟି ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଅପସନ୍ରେ ଅଛି ନିର୍ବାଚନ ପ୍ରକ୍ରିୟାର ମତଦାନ ଓ ମତ ଗଣନା ବ୍ୟବସ୍ଥା ତଦାରଖ ଏବଂ ନିର୍ବାଚନ ଆୟୁକ୍ତଙ୍କୁ ରିପୋର୍ଟ ପ୍ରଦାନ। ତାପରେ କହିଛି ନାମାଙ୍କନ ପତ୍ର ଦାଖଲ, ନାମାଙ୍କନ ପତ୍ର ପ୍ରତ୍ୟାହାର, ପ୍ରାର୍ଥୀଙ୍କୁ ଦଳୀୟ ସଂକେତ ପ୍ରଦାନ। ଏ ପ୍ରଶ୍ନ ଥିଲା, ଲୋକସଭାର ସଦସ୍ୟ ନିର୍ବାଚନରେ କେଉଁଟି ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ? ପର୍ଯ୍ୟବେକ୍ଷକ ମାନେ ଯେଉଁମାନେ ଆମର ତଦାରଖ କରିଥାନ୍ତି କାର୍ଯ୍ୟ, ଇଲେକ୍ସନ୍ କାର୍ଯ୍ୟ, ତାଙ୍କର ପରିସରଭୁକ୍ତ ନୁହେଁ କହିଛି। ତେବେ ମତଦାନ, ମତଗଣନା ବ୍ୟବସ୍ଥା ତଦାରଖ ସେମାନେ କରିବେ, ଠିକ୍ ଅଛି। ନାମାଙ୍କନ ପତ୍ରକୁ ଦାଖଲ କରିବେ, ପ୍ରତ୍ୟାହାର ବି କରିବେ। ପ୍ରାର୍ଥୀଙ୍କୁ ଦଳୀୟ ସଂକେତ, ଦଳୀୟ ସଂକେତ କାହାକୁ ଦିଆହେବ ସେଇଟା ତାଙ୍କର ସୁପ୍ରିମୋ ଅଛନ୍ତି ଦଳର ହେଡ଼୍, ସିଏ ଡିସାଇଡ଼୍ କରିବେ କାହାକୁ ଦିଆହେବ। ତେଣୁ ତାହା ଏ ତଦାରଖକାରୀଙ୍କର କାର୍ଯ୍ୟ ଅନ୍ତର୍ଭୁକ୍ତ ନୁହଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର, ଏବେ ପୃଥିବୀରେ ପ୍ରାୟତଃ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? 110 ନା 130 ନା 150 ନା 170? ଗଣତନ୍ତ୍ର କେତୋଟି ରହିଛି ନା ରହିଛି 130ଟି ଦେଶ। 130ଟି ଦେଶରେ, ଅପସନ୍ ବି ରାଇଟ୍ ଆନ୍ସର୍। 16 ନମ୍ବର, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, ଏହା କିଏ କହିଥିଲେ? ଆବ୍ରାହମ ଲିଙ୍କନ ନା ଡକ୍ଟର ବି ଆର୍ ଆମ୍ବେଦକର ନା ସିଲି ନା ପଣ୍ଡିତ ଜବାହରଲାଲ ନେହେରୁ? ତେବେ ତାର ଆନ୍ସର୍ ହେଇଯିବ ଏକ, ଏଇ ଉକ୍ତିଟି ହେଉଛି ସିଲିଙ୍କର, ସିଲି, ଅପସନ୍ ସି ରାଇଟ୍ ଆନ୍ସର୍। 17 number, ନିମ୍ନୋକ୍ତ କେଉଁ ମସିହାରେ ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ ପୁନଃ ସ୍ଥାପିତ ହୋଇଛି? 2005 ନା 2006 ନା 2007 ନା 2008? ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ, ବିଧାନସଭା ତ ରହିଛି, ତ ବିଧାନ ପରିଷଦ ପୁଣି ପୁନଃ ସ୍ଥାପିତ ହୋଇଛି। ତେବେ ତାହା ହେଇଯିବ କ'ଣ ନା 2007ରେ, 2007, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଭାରତରେ ବର୍ତ୍ତମାନ କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି? ସାବାଳକ ନାଗରିକ, ତେବେ ତାହା ହେଇଯିବ କେତେ ନା 18 ବର୍ଷ, ଅପସନ୍ ଏ ରାଇଟ୍ ଆନ୍ସର୍। 19 number, ଆମ ସମ୍ବିଧାନର କେତେ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ରହିଛି? ଧାରା 320 ନା ଧାରା 326 ନା ଧାରା 328 ନା ଧାରା 330? ଆମ ସମ୍ବିଧାନର କେତେ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ରହିଛି? ତେବେ ତାର ଆନ୍ସର୍ ହେଇଯିବ କେତେ ନା ଧାରା 326। 326, ଅପସନ୍ ବି ରାଇଟ୍ ଆନ୍ସର୍। 20 ନମ୍ବର, ଭାରତରେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କ ନିମ୍ନୋକ୍ତ କେଉଁ କର୍ତ୍ତବ୍ୟବୋଧକୁ ବୁଝାଉଛି? ସାମାଜିକ ନା ସାଂସ୍କୃତିକ ନା ନୈତିକ ନା ରାଜନୈତିକ? ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା, ନିର୍ବାଚନରେ ମତଦାନ କରିବା ହେଉଛି ଆମର ରାଜନୈତିକ କର୍ତ୍ତବ୍ୟବୋଧ। Option D right answer. 21 number, ଆମ ଦେଶର ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ନିମ୍ନୋକ୍ତ କେତେ ବର୍ଷରେ ଥରେ ନିର୍ବାଚନ କରାଯାଇଥାଏ? ତେବେ ଆମର ଲୋକସଭା ଏବଂ ରାଜ୍ୟ ବିଧାନସଭା ପାଇଁ ରହିଛି କେତେ ନା 5 ବର୍ଷ। 5 ବର୍ଷ, 5 ବର୍ଷରେ ଥରେ। Option B right answer. 22 number, ଆମ ଦେଶକୁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ନିର୍ବାଚନ ମଣ୍ଡଳୀ କେତେ ରହିଛି ଆମର? 543 ନା 545 ନା 547 ନା 552? ତେବେ ଆମର ରହିଛି 543ଟି, ଆଉ ଦୁଇଟି ଆମର ଦୁଇ ଜଣ ରହୁଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍। 543ଟି MP ନିର୍ବାଚିତ ହୋଇକି ଯିବେ, ଆଉ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍। ତେଣୁ ଆମର ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ MP ମାନଙ୍କ ପାଇଁ 543ଟି ରହିଛି। Option A right answer. 23, ଆମ ଦେଶରେ ଜନଗଣନା ନିମ୍ନୋକ୍ତ କେତେ ବର୍ଷରେ ଥରେ ହୋଇଥାଏ? 5 ବର୍ଷ ନା 10 ବର୍ଷ ନା 15 ବର୍ଷ ନା 20 ବର୍ଷ? ଜନଗଣନା ହେଉଛି ପ୍ରତ୍ୟେକ 10 ବର୍ଷରେ ଥରେ ହୁଏ, କିନ୍ତୁ କରୋନା ଯୋଗୁଁ 21ରେ ହୋଇନାହିଁ, ତାହା ସେମିତି ପେଣ୍ଡିଂ ହେଇକି ରହିଛି 10 ବର୍ଷ। Option B right answer. 24 number, ଭାରତୀୟ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଧାରା 328 ନା ଧାରା 330 ନା ଧାରା 332 ନା ଧାରା 334? ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ତ ତାର ଆନ୍ସର୍ ହେଇଯିବ କେତେ ନା ଧାରା 330। ଧାରା 330, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ରାଷ୍ଟ୍ରପତି ଲୋକସଭାକୁ ସଂସଦ ଭାବେ ନିମ୍ନୋକ୍ତ କେତେ ଜଣଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ ମନୋନୀତ କରିଥାନ୍ତି? ଆଙ୍ଗ୍ଲୋ ଭାରତୀୟ ଜଣେ ନା ଦୁଇ ଜଣ ନା ତିନି ଜଣ ନା ଚାରି ଜଣ? ତେବେ ତାର ଆନ୍ସର୍ ହେଇଯିବ କେତେ ନା ଦୁଇ ଜଣ। Option B right answer. ଏହାପରେ 26 ନମ୍ବର, ଖୋର୍ଦ୍ଧା ଜିଲ୍ଲାର ନିମ୍ନୋକ୍ତ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? 5 ନା 6 ନା 7 ନା 8? ବିଧାନସଭା MLA ମାନଙ୍କ ପାଇଁ କେତୋଟି ନିର୍ବାଚନ ମଣ୍ଡଳୀ ରହିଛି? ତେବେ ତାର ଆନ୍ସର୍ ହେଇଯିବ କେତେ ନା 8ଟି। Option D right answer. ତେବେ ଯଦି ଆମେ ଦେଖିବା, ଆମର MP ହେଉଛନ୍ତି 21 ଜଣ, MLA ହେଉଛନ୍ତି 147 ଜଣ। 147 ଯଦି ଆମେ 21ରେ ଯଦି 7 ଗୁଣନ କରିଦେବା, ତେବେ ହେଇଗଲା 147। ତେବେ 7ଟି MLA ଦରକାର ଗୋଟେ MP ପାଇଁ। ତେବେ ଖୋର୍ଦ୍ଧା ଜିଲ୍ଲାରେ ରହିଛି 8ଟି MLA, ସେଇଠୁ ଗୋଟେ MLA ତାଙ୍କର ଅଲଗା ଡିଷ୍ଟ୍ରିକ୍ଟକୁ ଯାଉଥିବ, ନିଜର ପଡ଼ୋଶୀ ଡିଷ୍ଟ୍ରିକ୍ଟର MP ମାନଙ୍କ ପାଇଁ ଯାଉଥିବ। ତ ଏମିତି ରହିଛି ଆମର ବ୍ୟବସ୍ଥା। 27 ନମ୍ବର, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଗୋଟିଏ ମାତ୍ର ବିଧାନସଭା ମାନେ ସେଥିରେ MP ନାହିଁ, MLA ରହିଛି ଗୋଟେ MLA ସେଇଠି ଗୋଟେ। ଝାରସୁଗୁଡ଼ା ନା ନୂଆପଡ଼ା ନା ଦେବଗଡ଼ ନା ବୌଦ୍ଧ? ତେବେ ତାହା ହେଇଯିବ କ'ଣ ନା ଦେବଗଡ଼। ଦେବଗଡ଼ରେ ଗୋଟେ ହିଁ ନିର୍ବାଚନ ମଣ୍ଡଳୀ ରହିଛି, MP MLA ରହିଛି। ତ ସେଇ MLA ଆଉ ତାଙ୍କ ପଡ଼ୋଶୀ ଯେଉଁ ଜିଲ୍ଲା ରହିଛି ତାଙ୍କ ଅଣ୍ଡରରେ ଥିବା MPଙ୍କ ଅଣ୍ଡରରେ ଥିବେ। ତ ଯାହା ବି ହେଉ, ଦେବଗଡ଼ରେ ରହିଛି ଗୋଟେ ନିର୍ବାଚନ ମଣ୍ଡଳୀ। Option C right answer. 28 number, Cuttack ଜିଲ୍ଲାରେ ନିମ୍ନୋକ୍ତ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? 8 ନା 9 ନା 10 ନା 11? ତେବେ 9ଟି ରହିଛି, 9ଟି ରହିଛି ଅପସନ୍ ବି। ଏଥିରୁ ପୁଣି ଦୁଇଟି ଅଲଗାକୁ ଯିବ। ଅପସନ୍ ବି 9 ହେଇଯିବ ରାଇଟ୍ ଆନ୍ସର୍। 29 ନମ୍ବର, ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ଅବସ୍ଥିତ? ସାନଖେମୁଣ୍ଡି ଗଜପତି ନା ଗଞ୍ଜାମ ନା କନ୍ଧମାଳ ନା ନବରଙ୍ଗପୁର? ତେବେ ତା'ର ଆନ୍ସର୍ ହେଇଯିବ ଗଞ୍ଜାମ, ଅପସନ୍ ବି ରାଇଟ୍ ଆନ୍ସର୍। 30 ନମ୍ବର, ନିମ୍ନୋକ୍ତ କାହାର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରନ୍ତି? ପ୍ରଧାନମନ୍ତ୍ରୀ ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି? ତେବେ କାହାର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ଏବଂ ଦିନ ଘୋଷଣା କରନ୍ତି? ତାହା ହେଉଛି ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ, ଅପସନ୍ ସି ରାଇଟ୍ ଆନ୍ସର୍। 31 ନମ୍ବର, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ ନିମ୍ନୋକ୍ତ କେତେ ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିଯୁକ୍ତ କରନ୍ତି? ଜଣେ ନା ଦୁଇ ଜଣ ନା ତିନି ଜଣ ନା ପାଞ୍ଚ ଜଣ? ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିଯୁକ୍ତ କରନ୍ତି? ତେବେ ତା'ର ଆନ୍ସର୍ ହେଇଯିବ ତିନି ଜଣ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, ମତଦାନ କେନ୍ଦ୍ରଠାରୁ ନିମ୍ନୋକ୍ତ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷିଦ୍ଧ ଅଟେ? 100 ମିଟର ନା 200 ମିଟର ନା 300 ମିଟର ନା 400 ମିଟର? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 100 ମିଟର। ମତଦାନ କେନ୍ଦ୍ରଠାରୁ 100 ମିଟର ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷିଦ୍ଧ ଅଟେ, ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 33, ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେତେ? ରାଜ୍ୟସଭାର ସର୍ବାଧିକ ସଦସ୍ୟ 253 ନା 250 ନା 238 ନା 233? ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେତେ? ତେବେ ତା'ର ଆନ୍ସର୍ ହେଇଯିବ ରାଜ୍ୟସଭାର 250, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, ଓଡ଼ିଶା ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ ନିମ୍ନୋକ୍ତ କେତେ ଜଣଙ୍କୁ ନିର୍ବାଚିତ କରିଥାନ୍ତି? 21 ଜଣ ନା 31 ଜଣ ନା 10 ଜଣ ନା 15 ଜଣ? ଓଡ଼ିଶାର ବିଧାନସଭାର ଏମ୍ଏଲ୍ଏ ମାନେ କେତେ ଜଣ ରାଜ୍ୟସଭାକୁ ପଠାଇଥାନ୍ତି ନିର୍ବାଚିତ କରିକି ବ୍ୟକ୍ତିଙ୍କୁ? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 10 ଜଣ, ଅପସନ୍ ସି ରାଇଟ୍ ଆନ୍ସର୍। 35, କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି? ପ୍ରାଚୀନ ଗ୍ରୀସ୍ ନା ପ୍ରାଚୀନ ରୋମ ନା ପ୍ରାଚୀନ ପାରସ୍ୟ ନା ପ୍ରାଚୀନ ଭାରତ? ତେବେ ତା'ର ଆନ୍ସର୍ ହେଇଯିବ କେଉଁଠି ନା ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା, ଅପସନ୍ ଏ ରାଇଟ୍ ଆନ୍ସର୍। 36 number, କେଉଁ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି? ସାବାଳକ ଭୋଟଦାନ ବ୍ୟବସ୍ଥା ଦ୍ୱାରା ନା ରାଜନୈତିକ ଦଳ ବ୍ୟବସ୍ଥା ଦ୍ୱାରା ନା ମତଦାନ ପରିଚୟ ପତ୍ର ବ୍ୟବସ୍ଥା ଦ୍ୱାରା ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା? ତେବେ କହିଛି କେଉଁ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇଛି? ତୃଣମୂଳ ମାନେ ପୁରା ରୁଟ୍ ଲେବୁଲ୍, ଯେଉଁଟାକି ଆମର ଯେଉଁଟାକି ଗାଁ ବ୍ୟବସ୍ଥା, ଗାଁ ପରି ମାନେ ସାହି, ସେଗୁଡ଼ାର ବି ବିକାଶ କେମିତି ହେଇଛି ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା। ତେବେ ଆମର ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ, ସେଇ ବ୍ୟବସ୍ଥା ଦ୍ୱାରା ଗଣତନ୍ତ୍ର ବିକେନ୍ଦ୍ରୀକରଣ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 37, କେଉଁ ବ୍ୟବସ୍ଥାକୁ ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ? ଅପସନ୍ରେ ଅଛି ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ନା ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନା ରାଜନୈତିକ ଦଳ ବ୍ୟବସ୍ଥା। କେଉଁ ବ୍ୟବସ୍ଥାକୁ ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଇଛି କେଉଁଟା ନା ମୂଳ ଭିତ୍ତି ହେଇଯିବ କେଉଁଟା ନା ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 38 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୋଇଥାନ୍ତି?
ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଲୋକସଭା ସଦସ୍ୟ, ସରପଞ୍ଚ। ଏଥିରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ, ସରପଞ୍ଚ, ଲୋକସଭାର ସଦସ୍ୟ ସେମାନେ ପ୍ରତ୍ୟକ୍ଷ, କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ପରୋକ୍ଷ ନିର୍ବାଚିତ। ତେଣୁ ଅପସନ୍ ଏ ରାଇଟ୍ ଆନ୍ସର୍। 39, ବର୍ତ୍ତମାନ ସୁଦ୍ଧା କେତୋଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇସାରିଛି? କେତୋଟି ନିର୍ବାଚନ ହେଇଛି? 10ଟି ନା 12ଟି ନା 14ଟି ନା 16ଟି? ତେବେ ତା'ର ଆନ୍ସର୍ ହେଇଯିବ, ତେବେ ଏହା 16ଟି, କିନ୍ତୁ ଏହା ପୁରୁଣା କ୍ୱେଶ୍ଚନ୍, ତେଣୁ ପ୍ରାୟତଃ 18ରୁ ଅଧିକ ହେଲାଣି ପ୍ରାୟ। ଏହାପରେ 40 ନମ୍ବର, ଗଣତନ୍ତ୍ରର କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଜନସାଧାରଣ ନା ସମ୍ବିଧାନ ନା ମନ୍ତ୍ରିମଣ୍ଡଳ ନା ସଂସଦ? ଗଣତନ୍ତ୍ରର ସାର୍ବଭୌମ କ୍ଷମତାର ଅଧିକାରୀ। ତେବେ ସମସ୍ତ କ୍ଷମତାର ଅଧିକାରୀ ହେଉଛନ୍ତି କିଏ ନା ଜନସାଧାରଣ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 41 ନମ୍ବର, କେଉଁ ବର୍ଷଠାରୁ ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ସମେତ ଦୁଇ ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି? ତେବେ କେଉଁଠୁ, କେଉଁ ବର୍ଷରୁ ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ସମେତ ଆହୁରି ଦୁଇ ଜଣ ରହୁଛନ୍ତି, ମାନେ ସର୍ବମୋଟ ତିନି ଜଣ? ଅପସନ୍ରେ ଅଛି 1987 ନା 1989 ନା 1992 ନା 1998। ତେବେ ତାହା ଘଟି ଆସୁଛି କେବେଠୁ ନା 1987ରୁ। Option A right answer. 42, ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 7 ବର୍ଷ? ନିର୍ବାଚନ ଆୟୁକ୍ତ ତାଙ୍କ କାର୍ଯ୍ୟକାଳ ହେଉଛି କେତେ ନା 6 ବର୍ଷ। 6 ବର୍ଷ, ଅପସନ୍ ସି ରାଇଟ୍ ଆନ୍ସର୍। 43 number, କିଏ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ପଦଚ୍ୟୁତ କରିଥାନ୍ତି? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ଏମାନଙ୍କ ମଧ୍ୟରୁ କେହି ନୁହନ୍ତି? ତେବେ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦେଇଥାନ୍ତି ରାଷ୍ଟ୍ରପତି, ସେମାନଙ୍କୁ ପଦଚ୍ୟୁତି ମଧ୍ୟ କରିପାରିବେ ରାଷ୍ଟ୍ରପତି। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 44, ଓଡ଼ିଶା ବିଧାନସଭା ପାଇଁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି? 147, 145, 144, କୌଣସିଟି ନୁହଁ। ଓଡ଼ିଶାରେ ରହିଛି 147ଟି ନିର୍ବାଚନ ମଣ୍ଡଳୀ। ତେବେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା 71, ନିମ୍ନୋକ୍ତ କେଉଁ ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ? 1889 ନା 1898 ନା 1888 ନା 1891? ଇଂଲଣ୍ଡକୁ ଯାଇଥିଲେ ସେ କେବେ ନା 1888 ମସିହାରେ। Option C right answer. ଏହାପରେ 72, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଅପସନ୍ରେ ଅଛି ଟ୍ରାନ୍ସଭାଲ ନା ଅପର ଭୋଲ୍ଟା ନା ନାଟାଲ ନା ଟୋଗୋଲାଣ୍ଡ। ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ, ତେବେ ସେ ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀଙ୍କର କେସ୍ ଲଢ଼ିବା ପାଇଁ ନାଟାଲ ନାମକ ସ୍ଥାନକୁ ଯାଇଥିଲେ। Natal, option C right answer. ଏହାପରେ 73, ନାଟାଲ ଭାରତୀୟ କଂଗ୍ରେସ ଏକ କି ପ୍ରକାର ଅନୁଷ୍ଠାନ ଥିଲା? ସାମାଜିକ ନା ରାଜନୈତିକ ନା ଅର୍ଥନୈତିକ ନା ପାରିବାରିକ? ନାଟାଲ ଭାରତୀୟ କଂଗ୍ରେସ ତାହା ଥିଲା କ'ଣ ନା ଗୋଟେ ରାଜନୈତିକ ଅନୁଷ୍ଠାନ। Option B right answer. ଗାନ୍ଧିଜୀଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ସଂଗଠିତ ନାଟାଲ ଭାରତୀୟ କଂଗ୍ରେସ ତାହା ଗୋଟେ ଥିଲା ରାଜନୈତିକ ଅନୁଷ୍ଠାନ। Option B right answer. ଏହାପରେ 74, ଆଙ୍ଗୁଳି ଛାପ ଆଇନ ଦକ୍ଷିଣ ଆଫ୍ରିକାରେ କେବେ ପ୍ରଚଳନ କରାଯାଇଥିଲା? ତେବେ ଆଙ୍ଗୁଳି ଛାପ ଆଇନ, ଆଙ୍ଗୁଳି ଛାପ ଆଇନ ମାନେ ନିଜର ଆଧାର କାର୍ଡ଼ ଟାଇପ୍ର ଗୋଟେ କାର୍ଡ଼ ରହୁଥିଲା, ଯେଉଁଥିରେ କି ନିଜର ଫିଙ୍ଗର ପ୍ରିଣ୍ଟ ସବୁ ରହୁଥିଲା। ଆଉ ସେଇ ଜିନିଷକୁ ସବୁବେଳେ ପକେଟରେ ରଖିକି ଭାରତୀୟମାନଙ୍କୁ ବା ଦକ୍ଷିଣ ଆଫ୍ରିକାର କଳା ଲୋକମାନଙ୍କୁ ବୁଲିବା ପାଇଁ ପଡ଼ୁଥିଲା। ଇଂରେଜମାନଙ୍କର ନିୟମ ଥିଲା ତାହା। ତାହା ଥିଲା ଆଙ୍ଗୁଳି ଛାପ ଆଇନ। ତ ତାହା କେବେ ହେଇଥିଲା? 1905ରେ ନା 1906ରେ ନା 1907ରେ ନା 1908ରେ? ତେବେ ଗାଡ଼ିର ଡକୁମେଣ୍ଟ ଯେମିତି ଆମେ ସାଙ୍ଗରେ ନେଇକି ବୁଲୁଛୁ, ନିଜର ଡକୁମେଣ୍ଟକୁ ବି ସାଙ୍ଗରେ ଧରିକି ବୁଲିବା ପାଇଁ ପଡ଼ୁଥିଲା।
ତ ତାହା ହେଇଯିବ କେବେ ନା ତାହା ହେଉଥିଲା 1906 ମସିହାରେ। Option B right answer. 75, Gandhiji ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଫେରିଥିଲେ? 1915 ମାର୍ଚ୍ଚ 6 ନା 1914 ଜାନୁଆରୀ 9 ନା 1915 ଜାନୁଆରୀ 9 ନା 1914 ଫେବୃଆରୀ 9? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଫେରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1915 ଜାନୁଆରୀ 9। ଜାନୁଆରୀ 9 ଯେଉଁଟାକି ଆମର ପ୍ରବାସୀ ଭାରତୀୟ ଦିବସ, ଗାନ୍ଧିଜୀଙ୍କର ଭାରତ ପ୍ରତ୍ୟାଗମନ ଦିବସ ଜାନୁଆରୀ 9, ସେଟାକୁ ଆମେ କହିବା ପ୍ରବାସୀ ଭାରତୀୟ ଦିବସ। ସେ 1915 ଜାନୁଆରୀ 9ରେ ଫେରିଥିଲେ। Option C right answer. 76, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଆନ୍ଦୋଳନ ନଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ପାଇକ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇନାହିଁ। ଚମ୍ପାରନ ଆନ୍ଦୋଳନ ହୋଇଥିଲା, ଖେଡ଼ା ହେଇଥିଲା, ଅସହଯୋଗ ଆନ୍ଦୋଳନ ହେଇଥିଲା। ପାଇକ ବିଦ୍ରୋହ ଗାନ୍ଧିଜୀଙ୍କ ଦ୍ୱାରା ହୋଇନାହିଁ, ଏହା ଓଡ଼ିଶାର ଆମର ପାଇକମାନଙ୍କ ଦ୍ୱାରା ହୋଇଥିଲା। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 77, ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଖେଡ଼ା ଆନ୍ଦୋଳନ ନା ଜାଲିଆନାୱାଲାବାଗ ଆନ୍ଦୋଳନ ନା ଚମ୍ପାରନ ଆନ୍ଦୋଳନ ନା ଅହମ୍ମଦାବାଦ ଆନ୍ଦୋଳନ? ତେବେ ତିନି କାଠିଆ ବ୍ୟବସ୍ଥା, ତେବେ ତାହା ହେଇଥିଲା କ'ଣ ନା ତିନି କାଠିଆ ବ୍ୟବସ୍ଥା ନିଜ ଜମିର ତିନି ଭାଗରେ ସେମାନେ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ ଇଂରେଜମାନେ, ନୀଳ ଗଛ ଚାଷ। ଆଉ ସେଇ ନୀଳ ଚାଷ ସରିବା ପରେ ସେମାନେ ନିର୍ଦ୍ଧାରିତ କରୁଥିଲେ, ଇଂରେଜମାନେ ନିର୍ଦ୍ଧାରିତ କରୁଥିଲେ ସେମାନେ କେତେ ରେଟ୍, କେତେ ମୂଲ୍ୟରେ ନେବେ। ଚାଷୀ ହାତରେ କିଛି ନଥିଲା, ଚାଷୀମାନଙ୍କୁ ଲସ୍ ହେଉଥିଲା। ତେଣୁ ତା'ର ବିରୋଧ କରିକି ଗୋଟେ ଆନ୍ଦୋଳନ ହୋଇଥିଲା। ତାହା ହେଉଛି କେଉଁଠି ନା ଚମ୍ପାରନ, ଚମ୍ପାରନ ଠାରେ। Option C right answer. 78, ନିମ୍ନୋକ୍ତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ମହାଦେବ ଦେଶାଇ ନା ଗୋପାଳକୃଷ୍ଣ ଗୋଖଲେ ନା ଇନ୍ଦୁଲାଲ ଯାଜ୍ଞିକ ନା ଶ୍ୟାମଲାଲ ବାନାର୍ଜୀ? ତେବେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ କିଏ ନା ଇନ୍ଦୁଲାଲ ଯାଜ୍ଞିକ। Option C right answer. ଏହାପରେ 79, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ ନା ଭାରତ ଛାଡ଼ ଆନ୍ଦୋଳନ ନା ଖେଦା ଆନ୍ଦୋଳନ? ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ଥିଲା କେଉଁଟା ନା ତାହା ହେଇଯିବ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟର ଘଟଣା, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 80, ଅହମ୍ମଦାବାଦ ଲୁଗା କଳଗୁଡ଼ିକରେ କେଉଁ ମହାମାରୀ ପାଇଁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉଥିଲା? ଝାଡ଼ାବାନ୍ତି ପାଇଁ ନା ବସନ୍ତ ପାଇଁ ନା ପ୍ଲେଗ୍ ପାଇଁ ନା କଲେରା ପାଇଁ? ଲୁଗା କଳଗୁଡ଼ିକରେ ମୂଷା ଅଧିକ, ପ୍ଲେଗ୍ ରୋଗ ହେଉଥିଲା, ତେଣୁ ପ୍ଲେଗ୍ ଭତ୍ତା, ପ୍ଲେଗ୍ ବୋନସ୍ ଗୋଟେ ଦିଆଯାଉଥିଲା। ଆଉ ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 81, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ଅଟେ? ନବଜୀବନ ନା ୟଙ୍ଗ ଇଣ୍ଡିଆ ନା ଇଣ୍ଡିଆନ୍ ଓପିନିଅନ୍ ନା ନବରବି? କେଉଁଟି ଗୋଟେ ସମ୍ବାଦପତ୍ର? ତେବେ ତାହା ହେଇଯିବ Indian Opinion. Option C right answer. ଏହାପରେ 82, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? 35 ଭାଗ ନା 25 ଭାଗ ନା 4 ଭାଗ ନା 20 ଭାଗ? ତ ତାହା ହେଇଯିବ 25 ଭାଗ ଫେରାଇ ଦେଇଥିଲେ। Option B right answer. 83, Sardar Vallabh Bhai Patel କେଉଁଠିକାର ଜଣେ ଆଇନଜୀବୀ ଥିଲେ? ଅହମ୍ମଦାବାଦର ନା ଚମ୍ପାରନର ନା ରାଜକୋଟର ନା ବମ୍ବେର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେ ଗୁଜୁରାଟର, ତେଣୁ ଅହମ୍ମଦାବାଦର ଗୋଟେ ଜଣେ ଆଇନଜୀବୀ ଥିଲେ। Option A right answer. 84, 1919 ଖ୍ରୀଷ୍ଟାବ୍ଦରେ ଭାରତରେ କେଉଁ ଆଇନ ପ୍ରଣୀତ ହୋଇଥିଲା? 1919ରେ ବିଧବା ବିବାହ ଆଇନ ନା ରାଓଲାତ ଆଇନ ନା ନୀଳ ଚାଷ ଆଇନ ନା ପ୍ରବାସୀ ଭାରତୀୟ ଆଇନ। 1919ରେ, 1919ରେ ହେଇଥିଲା କ'ଣ ନା ରାଓଲାତ ଆଇନ। ରାଓଲାତ ଆଇନ, option B right answer. 85, ନିମ୍ନୋକ୍ତ ମଧ୍ୟରୁ ମହାତ୍ମା ନାମରେ କିଏ ପରିଚିତ? ଗାନ୍ଧିଜୀ ନା ଗୋପବନ୍ଧୁ ନା ରବୀନ୍ଦ୍ରନାଥ ଠାକୁର ନା ସତ୍ୟପାଲ? ମହାତ୍ମା ହେଉଛନ୍ତି ମହାତ୍ମା ଗାନ୍ଧିଜୀ। ଏଇ ମହାତ୍ମା ଆଖ୍ୟା ଦେଇଛନ୍ତି କିଏ ନା ରବୀନ୍ଦ୍ରନାଥ ଠାକୁର। ଦକ୍ଷିଣ ଆଫ୍ରିକାରେ ସେ ରହିକି, ଦକ୍ଷିଣ ଆଫ୍ରିକାରେ ତାଙ୍କର ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ଦକ୍ଷିଣ ଆଫ୍ରିକାରେ ଯେଉଁ ସଫଳତା ପାଇଥିଲେ, ସେଥିପାଇଁ ମହାତ୍ମା ଆଖ୍ୟା ଦେଇଛନ୍ତି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ। ତେଣୁ ଗାନ୍ଧିଜୀ, option A right answer. 86, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାର ସରକାର କେବେ ଆଇନ ପ୍ରଣୟନ କରିଥିଲେ? 1894 ନା 1906 ନା 1908 ନା 1913? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1906ରେ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 87, ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଖେଡ଼ା ନା ମତିହାରୀ ନା ଅହମ୍ମଦାବାଦ ନା ଅମୃତସର? ତେବେ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ ପାଇଁ 1917 ମସିହାରେ ଗାନ୍ଧିଜୀ କେଉଁଠି ପହଞ୍ଚିଲେ ନା ତାହା ହେଇଯିବ ମତିହାରୀ। ମତିହାରୀଠାରେ ପହଞ୍ଚିଥିଲେ, option B right answer. 88, Kheda ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ? ରାଜକୁମାର ଶୁକ୍ଳ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଇନ୍ଦୁଲାଲ ଯାଜ୍ଞିକ? ତେବେ ତାଙ୍କର ପ୍ରଧାନ ଅନୁଗାମୀ ହେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, option C right answer. 89, Rowlatt ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18 ନା 1919 ଏପ୍ରିଲ 6 ନା 1919 ଏପ୍ରିଲ 10 ନା 1919 ଏପ୍ରିଲ 13? ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ 1919 March 18। 1919 March 18, option A right answer. ଏପରେ 90, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ମୁମ୍ବାଇ ନା ଅହମ୍ମଦାବାଦ ନା ଅମୃତସର ନା ଲାହୋର? ଜାଲିଆନାୱାଲାବାଗ ରହିଛି କେଉଁଠି ନା ପଞ୍ଜାବର ଅମୃତସରରେ, option C right answer. 91, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା? 1921 ଅଗଷ୍ଟ 1 ନା 1920 ଅଗଷ୍ଟ 1 ନା 1922 ଫେବୃଆରୀ 5 ନା 1922 ମେ 5? କେଉଁ ଦିନ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କେଉଁ ଦିନ ନା 1920 August 1। 1920 August 1, option B right answer. 92, କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କଲିକତା ଅଧିବେଶନ ନା ଅହମ୍ମଦାବାଦ ଅଧିବେଶନ ନା ନାଗପୁର ଅଧିବେଶନ ନା ପୁନା ଅଧିବେଶନ? କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ ନାଗପୁର ଅଧିବେଶନରେ, option C right answer. 93, ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ନୀତି ଥିଲା? ଖିଲାଫତ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ ନା ଖେଦା ଆନ୍ଦୋଳନ ନା ଭାରତ ଛାଡ଼ ଆନ୍ଦୋଳନ? ବିଦେଶୀ ଦ୍ରବ୍ୟ ବର୍ଜନ, ତେବେ ତାହା ଥିଲା କେଉଁଟା ନା ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନରେ ବିଦେଶୀ ଦ୍ରବ୍ୟ ବର୍ଜନ କରାହେଉଥିଲା, option B right answer. 94, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନରେ କାର୍ଯ୍ୟକ୍ରମ ଗୋଟେ ନଥିଲା? ଖଦିର ପ୍ରସାର, ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ, ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଖଦିର ପ୍ରସାର ଥିଲା, ଅସ୍ପୃଶ୍ୟତା ନିବାରଣ ଥିଲା, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ବି ଥିଲା, ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ ତାହା ସେମିତି କିଛି ନଥିଲା। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍।